ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରସୁଲପୁର ବ୍ଲକରେ ଆଜି 2,90,83,000 ଟଙ୍କା ବ୍ୟୟରେ ଦୁଇଟି ରାସ୍ତାର ଶିଳାନ୍ୟାସ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। କଲଣହାଟଠାରେ କଲଣହାଟରୁ ହରିଡ଼ାପାଳ ଏବଂ କଲେଜ ଛକରୁ ନଦୀବନ୍ଧ ପର୍ଯ୍ୟନ୍ତ 3 କିମି ରାସ୍ତାର ଶିଳାନ୍ୟାସ କରାଯାଇଛି। ଏହି ରାସ୍ତା ଦ୍ୱାରା ରସୁଲପୁର ଆଦର୍ଶ ବିଦ୍ୟାଳୟ, ମଧୁପୁର ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର ସମେତ ହରିଡ଼ାପାଳ ସହ ପାଞ୍ଚ ଖଣ୍ଡ ଗାଁର ଲୋକମାନେ ଉପକୃତ ହେବେ। ସେହିପରି ଖଣ୍ଡିତର ମଙ୍ଗଳା ମନ୍ଦିରଠାରେ 2,83,20,000 ଟଙ୍କା ବ୍ୟୟରେ ଆଦିବାସୀ ସାହିଠାରୁ ଖଣ୍ଡିତର ହାଇସ୍କୁଲ ଓ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ 3 କିମି ରାସ୍ତାର ଶିଳାନ୍ୟାସ ହୋଇଛି। ଉଭୟ ରାସ୍ତା କାମ ଗୁଣାତ୍ମକ ଭାବେ ଓ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ ବୋଲି ବିଧାୟକ ଶ୍ରୀ ସାହୁ କହିଥିଲେ। କଲଣ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ, ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର କୁମାର ପାତ୍ର, ସମିତି ସଭ୍ୟ ଦୋଳଗୋବିନ୍ଦ ମଳିକ, ଚୈତନ୍ୟ ନାୟକ, ତୀର୍ଥରାଜ ପଣ୍ଡା, ଜୟନ୍ତ ପ୍ରଧାନ ଉପସ୍ଥିତ ଥିଲେ। ଖଣ୍ଡିତର କାର୍ଯ୍ୟକ୍ରମରେ ସରପଞ୍ଚ ସୁରେନ୍ଦ୍ର କୁମାର ତିହାଡ଼ି, ଜିଲ୍ଲା ପରିଷଦ ସଭ୍ୟା ଶଶିରେଖା ପୃଷ୍ଟି, ପ୍ରକାଶ କୁମାର ସାମଲ, ଅକ୍ଷୟ କୁମାର ପଣ୍ଡା, ଗୋବିନ୍ଦ ଶତପଥୀ, ହେମନ୍ତ କୁମାର କର, ରବୀନ୍ଦ୍ର ଖୁଣ୍ଟିଆ, ରୁଦ୍ରପ୍ରସାଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆସିଛି। ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ଅବଦାନରେ ଆଜି ଧର୍ମଶାଳା ବିକଶିତ ହେଉଛି। ଆପଣ ଦେଖିବେ, ଖାଲି ଆଜି ନୁହେଁ, ବିଗତ ଦିନରୁ ଚାଲି ଆସିଛି। ଯାହା ଆମେ କହିଥିଲୁ, ସରକାର ବଦଳିବ, ଧର୍ମଶାଳାର ମାନଚିତ୍ର ବଦଳିବ, ଧର୍ମଶାଳାର ରୂପରେଖା ବଦଳିବ। ଆପଣମାନେ ଦେଖୁଥିବେ, ଯେଉଁ ରୋଡ଼ ବିଗତ ସରକାର ଗାଁର କଚା ରୋଡ଼ ଥିଲା, ଆଜି ସେ ରୋଡ଼କୁ ଆମେ ରୁରାଲ ଡେଭଲପମେଣ୍ଟ RD ରୋଡ଼ରେ ପୁରେଇ ଆଜି ଆମେ ସେ ଗାଁକୁ ଆମେ ସମ୍ପୂର୍ଣ୍ଣ ପକ୍କା ରୋଡ଼ରେ ସଂଯୋଗୀକରଣ କରୁଛୁ। ଏବଂ ଆଜି ରସୁଲପୁର ପଞ୍ଚାୟତ, ରସୁଲପୁର ବ୍ଲକର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଖଣ୍ଡିତର ପାଖରେ ଆଜି ଗୋଟେ ସେମିତି 2 କୋଟି 94 ତାର ରୋଡ଼ର ଆଜି ଶୁଭ ଦିଆହେଇଥିଲା, ଶିଳାନ୍ୟାସ କରାହେଇଥିଲା। ଏବଂ ଆଜି ସେମିତି କଲଣ ପଞ୍ଚାୟତରେ ସେମିତି ଆଜି ବି ଗୋଟେ ରୋଡ଼ର, ଯେଉଁ ରୋଡ଼ର ଆବଶ୍ୟକ ଥିଲା ଲୋକମାନଙ୍କର, ଆଜି ସେ ରୋଡ଼ର ଶିଳାନ୍ୟାସ କରାହେଇଛି। ନିଶ୍ଚୟ ଆଗକୁ ଆହୁରି ମଧ୍ୟ ଏମିତି ପ୍ରୋଜେକ୍ଟ ଅଛି। ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଗୋଟିଏ କଥା କହିବି, ଯାହା ବିଗତ 10 ବର୍ଷରେ ହେଇନଥିଲା, ଆମେ କହିଥିଲୁ 2 ବର୍ଷରେ ତାହାର ଆପଣମାନେ ଗଣି ଚାଲନ୍ତୁ, ତାହାର ଡବଲ ନ ଯଦି ନ ହେବ, ତାହେଲେ ଲୋକ ଯେଉଁ ଆଶାରେ ଦେଇଥିଲେ ସେ ଆଶା ଆପଣ ଜାଣିପାରିବେ ଯେ କେଉଁ ଆଶାରେ ଲୋକ ଭୋଟ ଦେଇଥିଲେ। ଏବଂ ମୁଁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ, ଯାହା ଲୋକଙ୍କର ଏବଂ ଲୋକଙ୍କ ସହିତ ନେତାଙ୍କର କନେକ୍ଟିଭିଟି ନଥିଲା ପଛିଲା ସରକାରରେ ଓ ଲୋକମାନେ ଯେଉଁ ଭରସା ଦେଇକି ଭୋଟ ଦେଇଥିଲେ ଯେଉଁ ସରକାର, ନିଶ୍ଚୟ ଆମେ ସମ୍ପୂର୍ଣ୍ଣ ପ୍ରତିବଦ୍ଧକ, ସମ୍ପୂର୍ଣ୍ଣ ଆମେ 24 ଘଣ୍ଟା ସେବା ପାଇଁ ସାଧାରଣ ଜନତାଙ୍କ ପାଖରେ ଦଳବର୍ଣ୍ଣ ନିର୍ବିଶେଷରେ ସବୁବେଳେ ସମର୍ପିତ ହେଇକି ଅଛୁ। ଆମ ସେବା ଏମିତି ଧର୍ମଶାଳା ପାଇଁ ଜାରି ରହିବ। ଧନ୍ୟବାଦ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।